ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ସ୍ୱାବଲମ୍ବୀ ଏସ୍ଏଚଜି ମହିଳା ଗୋଷ୍ଠୀ, ରାଜ୍ୟରେ ଭଲ ପାଠ ପଢୁଥିବା ଛାତ୍ରଛାତ୍ରୀ ଏବେ ପାଇବେ ପୁରସ୍କାର। ପଦ୍ମପୁର ଉପନିର୍ବାଚନରେ ଆଜି ନାମାଙ୍କନ ଦାଖଲ କରିବେ ତିନି ଦଳ। 11ତମ ଖୁଣ୍ଟୁଣୀ ମହୋତ୍ସବରେ ଯୋଗଦେଲେ ରାଜ୍ୟ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପୁଣି ଖସିଲା ଅଶୋଧିତ ତୈଳ ଦର, କମିପାରେ ପେଟ୍ରୋଲ ଡିଜେଲ ଦର। ନାବାର୍ଡ ଆରଆଇଡିଏଫ ଅଧୀନରେ ଓଡିଶାକୁ 220 କୋଟି ଟଙ୍କା ମଞ୍ଜୁର। କୃଷି ଜାଗରଣ ଚୌପାଲରେ ଯୋଗଦେଲେ ମେଜର ରିଟାୟାର୍ଡ ଡକ୍ଟର ଦୀପକ ଭାଟିଆ। ଦିଲ୍ଲୀରେ ଅନୁଷ୍ଠିତ ହେଲା Planetary Food System for India 2022 କାର୍ଯ୍ୟକ୍ରମ। ହରିୟାଣା ସୋନିପତରେ ଉଦ୍ଘାଟନ ହେବ କୃଷି କେନ୍ଦ୍ର। ଗତ 24 ଘଣ୍ଟାରେ 14 ଡିଗ୍ରୀ ତଳେ 9 ସହରର ତାପମାତ୍ରା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ମହିଳାଙ୍କୁ ମିଳିଛି ସବୁ କ୍ଷେତ୍ରରେ ଅଗ୍ରାଧିକାର। ରାଜ୍ୟ ସରକାର ମହିଳାଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରିଛନ୍ତି, ଯାହାର ଠିକ ଲାଭ ମଧ୍ୟ ଉଠାଉଛନ୍ତି ମହିଳା। ଏହାଦ୍ୱାରା ମହିଳା ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାଙ୍କୁ ମଧ୍ୟ ରୋଜଗାରରେ ସାହାଯ୍ୟ କରିପାରୁଛନ୍ତି। ସେହିପରି ଏକ ବରଗଡ଼ର ମହିଳା ଗୋଷ୍ଠୀ ନିଜକୁ ସ୍ୱାବଲମ୍ବୀ କରିବାରେ ସଫଳ ହୋଇଛନ୍ତି, ନିଜକୁ ସଫଳ ମହିଳା ଚାଷୀ କରିପାରିଛନ୍ତି। ମା ଗଙ୍ଗା, ମା ଯମୁନା, ମା କାବେରୀ ଏସ୍ଏଚଜି ମହିଳା ଗୋଷ୍ଠୀ ବରଗଡ଼ ଭଟଲି ଅଞ୍ଚଳରେ ବାୟୋଫ୍ଲକ୍ ଉପାୟରେ ମାଛ ଚାଷ, ପନିପରିବା ଏବଂ କୁକୁଡ଼ା ଚାଷ କରି ବେଶ ଲାଭ ଉଠାଇ ପାରୁଛନ୍ତି। ନିକଟରେ ବିଡିଓ ଏବଂ କଲେକ୍ଟର ମଧ୍ୟ ତାଙ୍କ ଚାଷ ତଥା ଫାର୍ମ ପରିଦର୍ଶନରେ ଆସିଥିଲେ, ଯାହା ତାଙ୍କୁ ଆହୁରି ଉତ୍ସାହ କରିଛି ଚାଷ କାମ ପାଇଁ। ଏବେ ଭଲ ପାଠ ପଢୁଥିବା ଛାତ୍ରଛାତ୍ରୀ ପାଇବେ ପୁରସ୍କାର। ଏପରିକି ଭଲ ସ୍କୁଲ ଏବଂ ଭଲ ପାଠ ପଢାଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପୁରସ୍କୃତ ହେବେ। ସୁରଭି 2022 କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ବୁଧବାର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଥର ଲାଗି ରାଜ୍ୟରେ ଏମିତି ଘୋଷଣା କରାଯାଇଛି। ଏନେଇ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହାଦ୍ୱାରା ପାଠ ପଢା ପ୍ରତି ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ଉତ୍ସାହିତ କରାଯାଇପାରିବ। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଉଦଯାପନୀ ସମାରୋହ ଅବସରରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା। 2019ରେ ପଦ୍ମପୁରରେ ବିଜେପି ପ୍ରାର୍ଥୀ ହୋଇ ହାରିଥିବା ପ୍ରଦୀପ ପୁରୋହିତଙ୍କୁ ଦଳ ପୁଣି ଥରେ ଟିକେଟ ଦେଇଛି। ସେହିପରି କଂଗ୍ରେସ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିଛି। ସେପଟେ ଗତକାଲି ପଦ୍ମପୁରରେ ବିଜେଡିର ପାୱାର ଶୋ କରିଛି। ବିଭିନ୍ନ ଜୋନରେ ବିଜେଡି ବିରାଟ ସଭା କରି ଭୋଟରଙ୍କୁ ଏକଜୁଟ କରୁଛି। ବାପାଙ୍କ ଗଡ଼ ଦଖଲ ଲାଗି ଭୋଟରଙ୍କ ସାମ୍ନାକୁ ଆସିଛନ୍ତି ବର୍ଷା। ବାପାଙ୍କୁ ମନେ ପକାଇ ନିଜେ ଲୁହରେ ଭିଜିବା ସହ ଭୋଟରଙ୍କୁ ବି ଭାବପ୍ରବଣ କରିଥିଲେ। କାର୍ଯ୍ୟକ୍ରମରେ ଦଳୀୟ ବହୁ ହେଭିୱେଟ୍ ସାମିଲ ହୋଇଥିଲେ। ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ ଜନସମର୍ଥନ ଜୁଟାଇବାକୁ ଜୋରଦାରରେ ପ୍ରୟାସ ଆରମ୍ଭ କରିଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଖୁଟୁଣୀଠାରେ ଆୟୋଜିତ 11ତମ ଖୁଟୁଣୀ ମହୋତ୍ସବରେ ଗତକାଲି ଯୋଗଦାନ କରିଥିଲେ ରାଜ୍ୟ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇଥିବା ପିଲାମାନଙ୍କୁ ପୁରସ୍କୃତ କରିଥିଲେ। ଏହି ସଭାରେ ସେହି ଅଞ୍ଚଳର ବହୁ ବରିଷ୍ଠ ନେତୃମଣ୍ଡଳୀଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ମୁର୍ସୁଳିଆଠାରେ 24ତମ ଆଞ୍ଚଳିକ ବିର୍ସା ଭଗବାନ ଫୁଟବଲ ମ୍ୟାଚରେ ଗତକାଲି ଯୋଗଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଯୋଗଦାନ କରି ଫୁଟବଲରେ ରୁଚି ରଖୁଥିବା ଆଦିବାସୀ ପିଲାଙ୍କୁ ଉତ୍ସାହିତ କରିବା ସହ ପ୍ରତିଭାବାନ ପିଲାଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରିଥିଲେ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ଲଗାତାର ହ୍ରାସ ବୃଦ୍ଧି ଲାଗି ରହିଛି। ବିଗତ ଦିନରେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା $100 ନିକଟକୁ ପହଞ୍ଚି ଯାଇଥିଲା, କିନ୍ତୁ ପୁଣି ଥରେ ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ଅଗଷ୍ଟ ସେପ୍ଟେମ୍ବର ମାସରେ ରେକର୍ଡ ହ୍ରାସ ପରେ ଅଶୋଧିତ ତୈଳରେ ଏପରି ହ୍ରାସ ବୃଦ୍ଧି ଲାଗି ରହିଛି। ଆଜି ରାଜଧାନୀ ଦିଲ୍ଲୀରେ ଲିଟର ପିଛା 96.72 ଟଙ୍କାରେ ପେଟ୍ରୋଲ ବିକ୍ରି ହେଉଛି। ମୁମ୍ବାଇରେ ଲିଟର ପିଛା 106.31 ଟଙ୍କା ରହିଛି। କୋଲକାତା ଲିଟର ପିଛା 106.3 ଟଙ୍କାରେ ବିକ୍ରି ହେଉଛି। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 102.63 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଦର 103.47 ଟଙ୍କା ରହିଛି। ଗ୍ରାମୀଣ ଭିତ୍ତିଭୂମି ବିକାଶ ପାଣ୍ଠି ଆରଆଇଡିଏଫ ଅଧୀନରେ ଓଡ଼ିଶା ସରକାରଙ୍କୁ ନାବାର୍ଡ 220 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛି ବୋଲି ଅଧିକାରୀମାନେ ବୁଧବାର ସୂଚନା ଦେଇ କହିଛନ୍ତି। ଗ୍ରାମାଞ୍ଚଳରେ 57ଟି ବନ୍ୟା ସୁରକ୍ଷା ପ୍ରକଳ୍ପ ଏବଂ ଗୋଟିଏ ସେତୁ ନିର୍ମାଣ ପାଇଁ ନାବାର୍ଡ ଏହି ପାଣ୍ଠିକୁ ମଞ୍ଜୁର କରିଛି ବୋଲି ଜଣାପଡ଼ିଛି। ଏହି ପ୍ରକଳ୍ପଗୁଡ଼ିକ କେନ୍ଦ୍ରାପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା, ବୌଦ୍ଧ, ନୟାଗଡ଼, ଯାଜପୁର, ଖୋର୍ଦ୍ଧା ଏବଂ ସୋନପୁରରେ ସ୍ଥାପିତ ହେବ ବୋଲି ନାବାର୍ଡ ଅଧିକାରୀ କହିଛନ୍ତି। ଏହି ପାଣ୍ଠି ଦ୍ୱାରା ନଦୀବନ୍ଧ, ଚାଷୀଙ୍କ କ୍ଷତି, ଜମି ପୁନରୁଦ୍ଧାର ହେବ ସହିତ ନଦୀ ବନ୍ଧଗୁଡ଼ିକର ଯାଞ୍ଚ କରାଯାଇ ମରାମତି କରାଯିବ। କୃଷି ଓ କୃଷକମାନଙ୍କୁ ଦୃଷ୍ଟିରେ ରଖି କୃଷି କ୍ଷେତ୍ରରେ ଅଧିକରୁ ଅଧିକ ଉନ୍ନତି ଆଣିବା ପାଇଁ ସବୁବେଳେ ପ୍ରୟାସ କରିଥାଏ କୃଷି ଜାଗରଣ। କୃଷି କ୍ଷେତ୍ରରେ ସକ୍ରିୟ ଥିବା ବ୍ୟକ୍ତିବିଶେଷମାନଙ୍କୁ କୃଷି ବିଷୟରେ ଆଲୋଚନା କରିବା ପାଇଁ କୃଷି ଜାଗରଣକୁ ନିମନ୍ତ୍ରଣ କରାଯାଇଥାଏ। ତେବେ ବୁଧବାର କୃଷି ଜାଗରଣ ଚୌପାଲରେ ଯୋଗଦେଲେ Major Retired Doctor Deepak Bhatia, Head of Marketing, Technical Service and Institutional Business। ସଂସ୍ଥାର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ MC Dominic ଓ ସମସ୍ତ କର୍ମଚାରୀ ମିଶି ମେଜର ରିଟାୟାର୍ଡ ଡକ୍ଟର ଦୀପକ ଭାଟିଆଙ୍କୁ ସ୍ୱାଗତ ଜଣାଇଥିଲେ। ମେଜର ରିଟାୟାର୍ଡ ଡକ୍ଟର ଦୀପକ ଭାଟିଆ ତାଙ୍କର ମୂଲ୍ୟବାନ ସମୟ ଓ ଅଭିଜ୍ଞତା କୃଷି ଜାଗରଣ ସହ ବାଣ୍ଟିଥିବାରୁ କୃଷି ଜାଗରଣ କୃତଜ୍ଞ। Planetary Food System for India 2022 କାର୍ଯ୍ୟକ୍ରମ ଗତକାଲି ଦିଲ୍ଲୀର କମଳା ଦେବୀ ବହୁମୁଖୀ ହଲରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ସନ୍ଧ୍ୟା 4ଟା ସମୟରେ ଆରମ୍ଭ ହୋଇଥିଲା। ଏହି ସମ୍ମିଳନୀରେ ଡକ୍ଟର ରମେଶ ଚାନ୍ଦ, ଯିଏକି NITI ଆୟୋଗର ସଦସ୍ୟ, ଅବସରପ୍ରାପ୍ତ IAS ଅଧିକାରୀ ନନ୍ଦ କୁମାରଙ୍କ ସହିତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ଏଥିରେ 200 ଅଂଶଗ୍ରହଣକାରୀ 10ଟି ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ। ବାଗବାନୀ ବିଭାଗ ହରିୟାଣା ଦ୍ୱାରା 17 ନଭେମ୍ବର ଫସଲ ସମୂହ ବିକାଶ ପରିଯୋଜନା ଅନ୍ତର୍ଗତ ସୋନିପତ ଫସଲ କେନ୍ଦ୍ର ସହିତ 30ଟି ପେକ ହାଉସର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର କୃଷି ଏବଂ କିଷାନ କଲ୍ୟାଣ ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ହରିୟାଣା କୃଷି ମନ୍ତ୍ରୀ ଶ୍ରୀ ଜେପି ଦଲାଲ ଯୋଗ ଦେବେ। ଏହିପରି କାର୍ଯ୍ୟକ୍ରମ ହେବା ଦ୍ୱାରା ଚାଷୀ ଉତ୍ସାହିତ ହେବା ସହିତ ସାହାଯ୍ୟ ମଧ୍ୟ ପାଇପାରୁଛନ୍ତି ସରକାରଙ୍କ ପାଖରୁ, ଯାହା ଦେଶର ଆଗାମୀ ଭବିଷ୍ୟତ ପାଇଁ ସାହାଯ୍ୟ କରିବ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁକ୍ଳ ଓ ଥଣ୍ଡା ପବନ ପ୍ରବେଶ କରୁଥିବାରୁ ଥଣ୍ଡା ଅନୁଭୂତ ହେଉଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ 14 ଡିଗ୍ରୀ ତଳେ ରହିଥିଲା 9 ସହରର ତାପମାତ୍ରା। ସିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 6.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଉଦୟଗିରିରେ 8 ଡିଗ୍ରୀ, ଫୁଲବାଣୀ 10 ଡିଗ୍ରୀ, କୋରାପୁଟ 10 ଡିଗ୍ରୀ, ଦାରିଙ୍ଗବାଡ଼ି 10.5 ଡିଗ୍ରୀ, ଭବାନୀପାଟଣାରେ 12 ଡିଗ୍ରୀ, ବୌଦ୍ଧରେ 12 ଡିଗ୍ରୀ, ଝାରସୁଗୁଡ଼ାରେ 13.2 ଡିଗ୍ରୀ, କେନ୍ଦୁଝରରେ 13.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଥିବା ଘୂର୍ଣ୍ଣିବଳୟ ଘନେଇବାରେ ଲାଗୁଛି। ଆସନ୍ତା 24 ଘଣ୍ଟାରେ ଏହା ଲଘୁଚାପ କ୍ଷେତ୍ରର ରୂପ ନେବ। କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 48 ଘଣ୍ଟାରେ ଅବପାତରେ ପରିଣତ ହେବ। କୃଷି ଭିତ୍ତିକ ନ୍ୟୁଜର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।